ମଣିଷ ଯେତେ ବଡ଼ ହୋଇଥାଏ ନା କାହିଁକି, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ, ତେବେ ଗନ୍ଧହୀନ ଫୁଲ ପରି ହୋଇଥାଏ। ବେଦ ପଢିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢିପାରିବେ, ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହୋଇଛି। ପ୍ରକୃତ ବନ୍ଧୁ ସେ ନୁହେଁ ଯେ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରୁଥାଏ। ପ୍ରକୃତ ବନ୍ଧୁ ତ ସିଏ ହୋଇଥାଏ ଯିଏ ଆମ ନୀରବତାର ଶବ୍ଦକୁ ବି ଅନୁଭବ କରିପାରୁଥାଏ। ମନେ ରଖନ୍ତୁ, ମଣିଷ ଚାହିଁଲେ ଯଦି ସବୁ କିଛି ପାଇଯାଆନ୍ତା, ତାହେଲେ କଣ ଅପେକ୍ଷାର ମୂଲ୍ୟ ଥାନ୍ତା? ଆଉ ମଣିଷ ଚାହିଁଲେ ଯଦି ସବୁ କିଛି ଭୁଲି ପାରନ୍ତା, ତାହେଲେ କଣ ସ୍ମୃତିର ମୂଲ୍ୟ ଥାନ୍ତା? ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।